ବନ୍ଧୁ, ସିଧାସଳଖ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟଟି ରହିଛି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଉତ୍କର୍ଷ ଭାପୁର ବା ପଲ୍ଲୀଶ୍ରୀ ମେଳା ତୋରଣରେ ଲାଗିଛି, ଯେଉଁଠି ଲାଗିଛି ପୁରା ନିଆଁ ଲାଗିଛି। ଯେଉଁ ଜାଗାରେ ହିଁ ଭାପୁର ଲେଖାଛି, ନିର୍ଦ୍ଦିଷ୍ଟ ସେଇ ସ୍ଥାନ ହିଁ ବର୍ତ୍ତମାନ ନିଆଁ ଯେଉଁଠି ଝୁଲୁଛି। ଆପଣମାନେ ଦେଖୁଥିବେ, ନିଆଁ ସିଧାସଳଖ ଜଳୁଛି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ବର୍ତ୍ତମାନ ଯାହା ଥିଲା ସବୁଠୁ ବଡ଼ ଖବର ରହିଥିଲା, ଉତ୍କର୍ଷ ଭାପୁର ପଲ୍ଲୀଶ୍ରୀ ମେଳା ତୋରଣରେ ଲାଗିଛି ନିଆଁ, ଯାହାକୁ ନେଇକି ପୁରା ଦର୍ଶକମାନଙ୍କର ସମାଗମ ଥିବା ସମୟରେ ଅତିଥିମାନେ ମଞ୍ଚରେ ଥିଲେ। ନିଆଁ ଲାଗିବା ଫଳରେ ଅତିଥିମାନେ ମଞ୍ଚ ଛାଡ଼ିକିରି ପଳାଇ ଯାଇଥିଲେ। ଏବଂ ସବୁଠୁ ବଡ଼ କଥା ରହିଛି, ଯେତେବେଳେ କି ଆତସବାଦୀରୁ ମଞ୍ଚରେ ଲାଗିଛି ନିଆଁ ବୋଲି ଯାହା ଆକଳନ କରାଯାଉଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣମାନେ ଦେଖନ୍ତୁ, ଯେଉଁଠିକି ରହିଛି ଭାପୁର ଉତ୍କର୍ଷ ବା ପଲ୍ଲୀଶ୍ରୀ ମେଳା ତୋରଣରେ ଲାଗିଛି ନିଆଁ, ମଞ୍ଚ ଛାଡ଼ିକିରି ଚାଲି ଯାଇଛନ୍ତି ଅତିଥି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖାଯାଇଥିଲା, ଯେଉଁ ଜନସାଧାରଣ ଥିଲେ ତା ମଧ୍ୟ ଛତ୍ରଭଙ୍ଗ ଦେଇଥିଲେ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆଜି ଦେଖିବାକୁ ମିଳିଛି ଯେ ଭାପୁର ଉତ୍କର୍ଷ ତୋରଣରେ ଲାଗିଛି ନିଆଁ। ଆପଣମାନେ ସିଧାସଳଖ ଭିଜୁଆଲଟିକୁ ଦେଖନ୍ତୁ, ଯେଉଁ ରହିଥିବା ସବୁଠୁ ବଡ଼ ଖବର, ଉତ୍କର୍ଷ ଭାପୁର ବା ପଲ୍ଲୀଶ୍ରୀ ମେଳା ତୋରଣରେ ଲାଗିଛି ନିଆଁ।